କରିବା ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି।
ଆପଣ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ।
ମହାଲେଖାଗାର ଓଡ଼ିଶାଙ୍କ ପ୍ରାପ୍ତ ପ୍ରସ୍ତାବ ତଥ୍ୟ ଅନୁଯାୟୀ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ଋଣଭାରର ପରିମାଣ 22,042 କୋଟି 42 ଟଙ୍କା ଅଟେ।
ଜିରୋ ଆୱାରରେ କଥାକୁ ଉଠେଇବେ।
ଚଳିତ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର ରାଜ୍ୟର ମୋଟ ରାଜସ୍ୱ ବାବଦ ଏକ ଲକ୍ଷ ତେଷଠି ହଜାର ନଅଶହ ଛଷଠି କୋଟି ବାବନ ଲକ୍ଷ ଟଙ୍କା ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ଆପଣମାନଙ୍କୁ ଡାକିବି। ଏ ବିଷୟ ଉତ୍ଥାପନ କରିବା ପାଇଁ ମୁଁ ଜିରୋ ଆୱାରରେ ଆପଣମାନଙ୍କୁ ଡାକିବି।
ତନ୍ମଧ୍ୟରୁ ରାଜ୍ୟର ନିଜସ୍ୱ ଟିକସ ମୋଟ 46,000 କୋଟି ଏବଂ ନିଜସ୍ୱ ଅଣଟିକସ ମୋଟ 48,200 କୋଟି ଟଙ୍କା ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ଖ, 101ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2016
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ଅନୁସାରେ ଜିଏସଟି ପ୍ରଚଳନ ଫଳରେ ରାଜ୍ୟର ରାଜସ୍ୱ।
ତେବେ ଗୃହ ଯାହାକି 11:30 ଯାଏଁ ବର୍ତ୍ତମାନ ସମୟରେ ମୁଲତବୀ ରହିଛି। ଯେମିତି ଆପଣ ଶୁଣୁଥିଲେ, ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲା ନାହିଁ। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ବିଧାନସଭାରୁ ସିଧା ପ୍ରସାରଣ ଦେଖୁଥିଲେ ଯେ ଗୃହ କାର୍ଯ୍ୟ ଚାଲିପାରିନାହିଁ ବର୍ତ୍ତମାନ ସମୟରେ ଏବଂ 11:30 ଯାଏଁ ଗୃହକୁ ମୁଲତବୀ ରଖାଯାଇଛି।